ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ନିକେ ଶୁକ୍ରବାର ଦିନର ବ୍ଲଗ୍ ଏ, ଆଉ ସବୁ ଭିଡ଼ିଓ ମାନେ ଏଇଟା ଟିକେ ଲେଟ୍ରେ ଯାଉଛି। ଆଉ ଏଇଟା ମା ଘରେ ଥିଲି, ଆଉ କାମ ଧାମ ଏଇଟା ସବୁ ଗଧା ପଧା ସାରିକରି ଏଇଟା ଚା ଟିକେ ଗରମ କରୁଥିଲି, ଲାଲ ଚା। ଆଉ ଏଇଟା ଭାତ ପାନି ଆଡ଼େ ବସିଛି। ଆଉ ମୋର୍ ଜଲଖିଆ ଦେଖୁନ୍, ଚକୁଳି କରାହେଇଥିଲା, ଆଉ ବାପା ଏଇଟା ସିଙ୍ଗଡ଼ା ଆଣିଥିଲେ। ଆଉ ଏଇଟା ବାହାରର ଭିଡ଼ିଓ ଟିକେ କରିଛେଁ ଆମର୍ ଗାର୍ଡ଼େନର, କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍ ସବୁ ଗଛ ମାନେ ଏଇଟା ସବୁ। ଆଉ ମୁଇଁ ନିକେ ଭିଡ଼ିଓ ମାନେ ବହୁତଟେ କରିଥିଲି ଆମର୍ ବାରିଆଡ଼ର ସବୁଆଡ଼ିଟା ଆଉ ସାମ୍ନାର ବି, ବାକି ସେ ଭିଡ଼ିଓ ମାନେ ନିକେ କେନ୍ତା କରି ସବୁ ଡିଲିଟ୍ ହେଇଗଲା। ଆଉ ଯେନ୍ତା ବି କଲି ନି ବି ପାଇଲି, ସେଟାକେ ନୁରି ନୁରା ଦେଖିଲି। ଆଉ ଭିଡ଼ିଓ ତ ଅପଲୋଡ଼ କରି ସାରିଥିଲି ନ, ବାକି ସଙ୍ଗ୍ର ଲାଗିକିନି କପିରାଇଟ୍ ହେଇଗଲା। ଏଇ ଶୁକ୍ରବାର ଦିନର ଭିଡ଼ିଓ ଏଇଟା ଗୋଟେ ଛାଡ଼ିଥିଲି ଯେ ବେଲେ ସେଟାକେ ଡିଲିଟ୍ କରିଦେଲି ବେଲେ ଆଉ କିଛି ମୋତେ ଭିଡ଼ିଓ ମାନେ ନାଇଁ ମିଳିଲାନ। ତ ଶୁକ୍ରବାର ଦିନର ଯାହା ବି ଭିଡ଼ିଓ ଥିଲା ସବୁ ମୋତେ ଯେନ୍ଟା ଟିକେ ଅଧେ ପାଇଲି ଏଇଟା ଦେଇ ଦେଇଛେଁ। ଆଉ ଶୁକ୍ରବାର ଶନିବାରର ଦୁଇ ଦିନର ବ୍ଲଗ୍ ଏଇଟା ଥରେକି ଦେଇ ଦେଇଛେଁ। ଆଉ ବାବୁ ଏଇଟା ନିକେ ଜଳଖିଆ ପତର ସକାଲୁ ହେଟା ଖାଇ ପିଇ ସାରିଲା, ଆଉ ଆମର୍ ପାଖର୍ ଘରକେ ହେଟା ଯାଇଥିଲା। ଆଉ ସେ ଆମର୍ ପାଖର୍ ଘରେ ଗୋଟେ ଛୁଆଟେ ଅଛି, ତ ତାର୍ ସାଙ୍ଗେ ହେଟା ବଢ଼ିଆ ଖେଲୁଥିଲା। ଆଉ ବାବୁ କେନ୍ସିଠାନେ ଅକଲିଆ ନି ହୁଏ, ଯେନ୍କେ ଗଲେ ମିଶି ଯାଏସି, ତାହାକେ ସାଙ୍ଗଟେ ଦରକାର ତାର୍ ସାଙ୍ଗେ ମିଶି ପାରିଲା ବାଗିର୍। ଆଉ ଛୋଟ ଅଛି ତ ଘର ଭିତରେ ରହିବାର୍ ତାର୍ ପସନ୍ଦ ନି, ଖାଲି ବୁଲବାର୍ ଖେଲା ଖୁଲି ତାର୍ ପସନ୍ଦ। ଆଉ ମୋତେ ପୁରା ପସ୍ତେଇ ଲାଗିଗଲା, ଏତେ ସୁନ୍ଦର ଭିଡ଼ିଓ ମାନେ ପୁରା କରିଥିଲି, ବାକି କିଛି ବି ମୁଇଁ ଏଇଟା ସେୟାର କରି ନି ପାରିଲି। ହେଦିନେ କିନି ଶୁକ୍ରବାର ଦିନେ ବହୁତଟେ ପୁରା ଭିଡ଼ିଓ କରିଥିଲି ଆମର୍ ବାରିଆଡ଼ର, ସାମ୍ନା ଏଇଟା ଗଛ, ଏଇଟା ସୋ ଗଛ ମାନେ ସବୁ, ଆଉ ଘରର୍ ବି ବହୁତ କିଛି ଭିଡ଼ିଓ କରିଥିଲି, ବାକି କାଁ କର୍ମା, ସେୟାର କିଛି କରି ନି ପାରିଲି। ଦେଇଥିଲି, ଭିଡ଼ିଓ ଅପଲୋଡ଼ ହେଇ ସାରିଥିଲାନ, ବାକି କାଁ କରିବି, 13 ମିନିଟ୍ 14 ମିନିଟ୍ର ପୁରା ଭିଡ଼ିଓ ଗୋଟେ ଦେଇଥିଲି, ବାକି ସେଟା କପିରାଇଟ୍ ହେଇଗଲା ବେଲେ ଡିଲିଟ୍ ମାରିଦେଲି। ତ ଆଗରୁ ସବୁ ଭିଡ଼ିଓକେ ମୁଇଁ କ୍ୟାନସେଲ୍ ଡିଲିଟ୍ କରିସାରିଥିଲି, ତ ସେ ଭିଡ଼ିଓ ମାନେ ଆର୍ ମୋତେ ନାଇଁ ମିଳିଲା। ତ ଯେନ୍ଟା ଟିକେ ଅଧେ ଥିଲା ସବୁ ସେୟାର କରିଦେଇଛେ। ଆଉ ଆଜି ନିକେ ଆମେ ରାତି ଯିବାର ଅଛି, ହଜବେଣ୍ଡ ଆସିବେ ସନ୍ଧ୍ୟାରେ ବେଲେ ବାହାରି କରି ଯିମୁ। ଆଉ ବାବୁ ଯେନ୍ଟା ଡ୍ୟାନ୍ସ ନି କରୁଛେ କେଁ ଇ ସଙ୍ଗ୍ ଏକା, ହେଥିର୍ଲାଗି କପିରାଇଟ୍ ହେଇଗଲା ସେ ଭିଡ଼ିଓ, ତ ସେଥିର୍ଲାଗି ଡିଲିଟ୍ ମୋତେ କରବାର୍ ପଡ଼ଲା। ସଙ୍ଗ୍ ଦେଇଦେଲେ ତ ହେନ୍ତା କପିରାଇଟ୍ ଆସିଯାଏସି। ତ ହେ ଭିଡ଼ିଓ ହେଟା ମୋର୍ ପୁରା ବେକାର ହେଇଗଲା, ଡିଲିଟ୍ କରିଦେଲି। ଆମ ବାବୁଟା ଆସିଲା, ତାହାକେ ଗଧେଇ ଗୁଧା ଦେଲି ଆଉ ଖୁଏଇ ପିଏଇ ଦେଲିନ। ଆଉ ହଜବେଣ୍ଡ ଏଇଟା ଭବାନୀପାଟଣାରେ ଅଛନ୍, ତ ମାଣିକେଶ୍ୱରୀ ମନ୍ଦିର ଯାଇଛନ୍, ମାଆଙ୍କର୍ ଦର୍ଶନ ବଢ଼ିଆ ହେଲା ବୋଲତାନ୍। ଆଉ ଖାଲି ଭବାନୀପାଟଣାରେ ଥିତି ବେଲେ ମୁଇଁ ବି ଯାଇଥିତି, ବାକି ତାଙ୍କୁ ଆଗ୍କେ ବି ଯିବାର ଥିଲା ଭବାନୀପାଟଣାରୁ ଆଉ ଆଗ୍କେ ବି, ସେଥିର୍ଲାଗି ମୁଇଁ ନାଇଁ ଯାଇ। ଆଉ ନେକ୍ସଟ ଫିର୍ ଯେବେ ଯିବି, ସୁବିଧା ହେଲେ ଦେଖ୍ମା, ସୁବିଧା ହେଲେ ଯିମା। ଆଉ ଏଇଟା ଭିଡ଼ିଓ ମୋତେ ପଠେଇଥିଲେ, ଯାଇଥିଲେ ଯେ, ହେଲେ ମୁଇଁ ଟିକେ ସେୟାର କରିଦେଇଛେଁ, ଆପଣମାନେ ବି ଦେଖିବେ ବୋଲି। ଆଉ ଏଇଟା ସିଧା ସନ୍ଧ୍ୟାର ଭିଡ଼ିଓ ଏଇଟା ଦେଇଛେଁ। ଏଇଟା ହଜବେଣ୍ଡ ଆସିଥିଲେ ନ ଘରକେ, ଆଉ ଭିଡ଼ିଓ ମାନେ ତ ମୋତେ କିଛି ନି ମିଳିଲା, ଯେନ୍ଟା ମାନେ ଦେବାର ଇଚ୍ଛା ଥିଲା ବି ଦେଇନି ପାରିଲି। ଆଣ୍ଡ ବାବୁକେ ଖାଇବାରଟା ମାନେ ଏଇଟା ଚକୋଲେଟ୍ କାଣା କାଣା ଆନି ଦେଇଥିଲି। ଆଉ ଏଇଟା ମୁଇଁ ଖାଇ ପିଇ ଦେଲି ଯେନ୍ଟା ବି କରାହେଇଥିଲା। ଆଉ ଖାଇ ପିଇ କରି ଏଇଟା ବାହାରି କରି ପଲେଇ ଆସିଲୁ ବଲାଙ୍ଗୀର। ଆଉ ବାଟର ଭିଡ଼ିଓ କିଛି ନି ଥାଇନ ମୋର୍ ପାଖେ, ଆଉ ଦେଇ ନି ପାରିଲି। ବହୁତଟି ଭିଡ଼ିଓ କରିଥିଲି, କାଁ କର୍ମା। ଏଇଟା ସିଧା ବଲାଙ୍ଗୀର ପହଞ୍ଚିଲୁ। ଆଉ ମୁଇଁ କିନି ସାମାନ ପତର ସବୁ ରଖା ଥୁଆ କଲି, ଆଉ ଏଇଟା ବିରି ଚାଉଳ ଟିକେ ବତୁରେଇ କରି ରଖିଦେଇଥିଲି, ସକାଲୁ ଚକୁଳି କର୍ମି ବୋଲି। ଆଉ ଏଇଟା ନିକେ ନେକ୍ସଟ ଦିନର ଭିଡ଼ିଓ ଏ, ବେଲେ ଏଇଟା ଶନିବାର ଦିନର। ଆଉ ଆଜି ତ ବଲାଙ୍ଗୀର ବନ୍ଦ ଥିଲା, ଏଇଟା ସେ କୋଶଲ ରାଜ୍ୟ ଲାଗି ଯେନ୍ ବନ୍ଦ ଏଇଟା ଚାଲିଥିଲା। ଆଉ ଏଇଟା ମୁଇଁ ଯେନ୍ ବିରି ଚାଉଳ ବତୁରେଇଥିଲି, ଏଇଟା ସକାଲୁ ଉଠୁନ୍ ସାର୍ ଫାଷ୍ଟ ଏଇଟା ଭଲସେ ଧୋଇଦେଲି, ବାଟ୍ମି ଇହାଦେ ଚକୁଳି କରବାର୍ ଲାଗି। ଆଉ ଏଇଟା ବାଟି ବୁଟା ଦେଲି, ଆଉ ଚା ଚୁଇ ଟିକେ ବନାସି, ଘର ଦ୍ୱାର ବନ୍ଧେଇ କରି ତାର୍ ପରେ ଗାଧେଇ ଗୁଧା ଯିମି। ବାବୁ ବି ଉଠିଲାନ, ଆଉ ତାହାକେ କିନି ଖୁଏଇ ଖୁଆ ଦେସି, ଟିକେ ଚକୋଲେଟ୍ ବନେଇ ଦେସି, ଗୁରସ୍ ସାଙ୍ଗେ ଖୁଏଇଦେମି। ଆଉ କାଲି ରାତି ହେଟା ଗୁରସ୍ ବି ଆଣିଥିଲି ଘରୁ ଆଇଲା ବେଲେ, ଭଲ୍ ଗୁରସ୍ ଟିକେ ମିଲ୍ସି ଆମର୍ ଘରେ ସେନେ ମା ଘରେ, ବେଲେ ଏଇଟା ଗୁରସ୍ ଟିକେ ବି ଆଣିଥିଲି, ଗୁରସ୍ ଡବି। ଆଉ ବାବୁକେ ଖୁଏଇ ଖୁଆ କରି ଗାଧେଇ ଦେମି, ଉଠିଲାନ, ଆଉ ପଛେ ଖୁଆଲେ ଫିର୍ ଭୁକେ ହେଇଯିବା।
ଆଉ ଏଇଟା ଗୁରସ୍ ଟିକେ ଅଛି ବେଲେ ରଖିଦେସି, ଫିର୍ ପଛେ ବାହାର କରମି, ଫ୍ରିଜରେ ରଖିଦେସି। ଆଉ ଘର ଦ୍ୱାର ଏଇଟା ବଣ୍ଢେଇ ବୁଣ୍ଢା ଦଉଛେଁ, ସବୁଆଡ଼େ ପଡ଼ିଛେ, ବଣ୍ଢେଇ ବୁଣ୍ଢା ଦେସି ଆଉ ଗାଧି ଯିମି। ଆଉ ବାବୁ ଉଠିକରି ଏଟା ଖାଇ ପିଇ ସାରିଲା ଆଉ ଏଟା ଖେଲୁଛେ। ତାର୍ ବାପା ସାଙ୍ଗେ ଇହାଦେ ଏଇଟା ଯିବା, ବାହାର ଆଡ଼େ ଯିବା ବାହାରିଛନ୍ ବେଲେ ବାହାର ଆଡ଼େ ଟିକେ ବୁଲି ଆନମି ବୋଲଛନ୍। ତ ଏଇଟା ସବୁଆଡ଼େ ପୁରା ବଣ୍ଡେଇ ବୁଣ୍ଡା ଦେଲି ଆଉ ଯାଏସିଁ ଗାଧେଇ ଦେମିନ। ଗାଧେଇ ଦେଲେ କାମଟା ପଟିଯିବା ସକାଲୁ, ଫିର୍ ପୂଜା କରବାର୍ ଅଛି। ଆଉ ଏଇଟା ନିକେ ଇହାଦେ ମୁଇଁ ଗାଧି ଗୁଧା କରି ପଲେଇ ଆସିଲି ଆଉ ଯାଏସିଁ ପୂଜାପୂଜି ଟିକେ କରିଦେମି। ଆଉ ତାର୍ ପରେ ଫେର୍ କାମ ଧାମ, ଅଲଗା କାମ ଧାମ ଫେର୍ ଷ୍ଟାର୍ଟ କର୍ମା, ରନ୍ଧା ରନ୍ଧି। ଆଉ ଇଟା ନିଏ ଭିଡ଼ିଓ ମାନେ ପୁରା ଲେଟ୍ରେ ଯାଉଛି, ଆପଣ ମାନେ ବି ତ ଜାଣୁଛନ୍ ଯେନ୍ମାନେ ବ୍ଲଗ୍ ଦେଖୁଛନ୍। ଦେଖୁନ୍, ଏଇଟା ଶୁକ୍ରବାର ଦିନର ବ୍ଲଗ୍ ଏ। ଆଉ ଆଜି ଇଟା ନିକେ ଇଟା ମଙ୍ଗଳବାର ହେଇଗଲାନ ବେଲେ କେତେ 3 ଦିନ 4 ଦିନ ପୁରା ରହିଯାଇଛି ବ୍ଲଗ୍ ମାନେ। ତ ଦେମା ସବୁ ଟାଇମ୍ରେ ଦେଲେ ଟିକେ ଠିକ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଏଇଟା କାଲିର ରୁଟି, ଇଟା କାଲି ଏଇଟା ଘରୁ ଆଣିଥିଲି ରୁଟି, ମୁଇଁ ଖାଇକରି ଆସିଲି ଘରୁ। ଆଉ ରାତି ହେଟା ହଜବେଣ୍ଡ ଘରେ ମୁଇଁ ଫ୍ରେଶ୍ ହେଇକି ଖାଇମି ନ ବୋଇଲେ ବେଲେ ତାଙ୍କର୍ ଲାଗି ହେଟା ଆନିକି ଆସିଥିଲି ରୁଟି ତରକାରୀ। ଆଉ ହେଟା ହଜବେଣ୍ଡ ଲାଗି ଆଣିଥିଲି, ତ ରହିଯାଇଥିଲା। ତ ରୁଟି ପଟେ ହେଟା ଆଉ ଚକୁଳି ଦୁଇଟା ବନେଇକରି ଖାଇଦେଲି। ଆଉ ଏଇଟା ଭାତ ବି ରାନ୍ଧି ସାରିଲିନ, ପୂଜାପୂଜି କରିଦେଲି। ଭାତ ରନ୍ଧା ରନ୍ଧି ସବୁ ସରିଗଲା। ଜଳଖିଆ ଖାଇଲାଟା ମାନେ ଏଇଟା ସବୁ ମାଜି ମୁଜା କରି ରଖିଦେଇଛେଁ। ଥରିକି ମାଜବ ବେଲେ ଫିର୍ ବହୁତଟେ ହେଇଯାଏସି। ଆଉ ଭାତ ରାନ୍ଧି ସାରିଲି ଆଉ ପରିବା ପତ୍ର ଟିକେ କାଟୁଛେଁ। ଫୁଲକୋବି ଥିଲା ଏଇଟା ଫ୍ରିଜରେ, ତ ବାହାର କରି କରି ଏଇଟା କାଟିଛେଁ। ଆଲୁ ଆଉ ଫୁଲକୋବିଟା ଭଜା କରିଦେମି। ଆଉ ଏଇଟା କିନି ଭଲସେ ଟିକେ ଧୋଇ ଧୁଆ କରି ଏଇଟା ତରକାରୀ ବସେଇଦେଲି। ଆଲୁ ଫୁଲକୋବି ଆଉ ଏଥି ଛୋଟ ପାତଲଘଣ୍ଟା ଗୋଟେ ଦେଇକରି ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଯେନ୍ଟା ଦେବାର କଥା ଦେଇ ଦେଇଛେଁ। ଢାପି ଦେସିଁ ଟିକେ, ପ୍ଲେଟ୍ଟେ ଢାପିଦେମି ଇଆଡ଼େ। ଆଉ ଫିର୍ ଡାଏଲ୍ ରାନ୍ଧମି, ଡାଏଲ୍ ନି ରାନ୍ଧବାର୍ ଥାଏ। ଡାଏଲ୍ ତ ସାଙ୍ଗେ ସାଙ୍ଗେ ହେଇଯିବା, ତିନି ଚାରିଟା ସିଟି ମାରିଲେ କୁକର୍ରେ। ଆଉ ଭିଡ଼ିଓ ଗୋଟେ ମୁଇଁ ହେଟା ଛାଡ଼ିଥିଲି ଯେ କପିରାଇଟ୍ ହେଇଗଲା। ତ ପୁରା ସେଟା କିନି ପୁରା ଛାଡ଼ବ ଭିଡ଼ିଓଟେ ଯେତ୍କି ବେଲ୍ ଲାଗ୍ସି ଯେ ନି କହନ, ପୁରା ଅଧା ଘଣ୍ଟା ଘଣ୍ଟେ ଲାଗ୍ବା। ଆଉ ସେଟା ଯେତେବେଲେ କପିରାଇଟ୍ ହେଇଯିବା, ଲୋକେ ଫିର୍ ଡିଲିଟ୍ କରବ କିନି, ପୁରା ନି କହନ ଯେତେ ପୁରା ପସ୍ତେଇ ଲାଗ୍ସି ଯେ। ଆଉ ସେ ଭିଡ଼ିଓ ମାନେ ସବୁ ଡିଲିଟ୍ ବି ହେଇଗଲା ବେଲେ ମତେ ଆଉ ନାଇଁ ବି ମିଲ୍ଲା, ତ ଦେଇ ନି ପାରଲି ସେ କେନ୍ସି ଭିଡ଼ିଓ କାଲିରଟା। ମା ଘରେ ଏଟା ଯେତେ ବି ଭିଡ଼ିଓ କରିଥିଲି। କାଁ କର୍ମା, ଦିନେ ଦିନେ ହେନ୍ତା ହେସି। ଇଆଡ଼େ ଭିଡ଼ିଓ ଗୋଟେ ଛାଡ଼ବ, ସବୁ ପୁରା ସେଟିଂ କରି କରି ଛାଡ଼ିଥିବ, ସେତ୍କି ଟାଇମ୍ ଦେଇକରି ସେଟା ଫିର୍ ଡିଲିଟ୍ ହେଇଯିବା। ଆଉ ଭଜାଟା ବି ଇଆଡ଼େ ଇଟା ହେଇଗଲା, ହେଟା ପାଏନ୍ ଚିନିଛେଁ, ବାବୁକେ ଗଧେଇ ଗୁଧା ଦେଲି। ଆଉ ଏଇଟା ଖାନା ପିନା ବି ଆମର୍ ସର୍ଲା ଆଉ ସବୁ କଷା ଗିନା ଏଇଟା ଥରିକି ମାଜିଦେଲି। ଆଉ ମୁଇଁ ନିଜେ ଘରେ ମାଜସି ବୋଲିକରି ନିକେଁ ଇଟା କଷା ଗିନା ପୁରା ମୋର୍ ସବୁ କେତେ ସଫା ପୁରା ଚକଚକେଇ ଦଉଛେଁ ଏଇଟା। ଆଉ କାହାକେ ମଜେଇ କରୁଥିଲେ ତ ଏତେ ସଫା ନି ହୁଏ, ଯେନ୍ତା ମାଜସନ୍ ଯେ ପୁରା ନି କହନ। ଆଉ ସେଟା ବାଧ୍ୟ ହେଇକରି ମଜାବ ବି, କିଛି କହି ବି ନି ହୁଏ। ଆଉ ଏଇଟା ଟିକେ ଶୁଖୁ, ଆଉ ତାର୍ ପରେ ଷ୍ଟାଣ୍ଡରେ ଦେଇଦେମି, କଷା ଗିନା ଷ୍ଟାଣ୍ଡରେ। ଆଉ ଏଇଟା ପୁଛି ପୁଛା ଦେଲି, କିଚେନ୍ର କାମଟା ସବୁ ସରିଲା। ଆଉ ଏଇଟା କିନି 1:30 ଆଉ 2, 1:30 କି 2 ହେନ୍ତା କେତେ ବାଜିଛେ। ଆଉ ଏଇଟା ସକାଲୁ ବାବୁ ମାୟା ଆନିଛେ, ଆମର୍ ତଲେ ଏଇଟା ଫଲସି ଯେ ଯାଇଥିଲା ବେଲେ ଏଇଟା ଧରିକରି ଆନିଛି, ରଖିଦେଇଛେଁ। ଏଇଟା ଉଠିଲେ ଖାଇବା। ଆଜ୍ ଆସି ମୁଇଁ ଟିକେ ରେଷ୍ଟ କର୍ମି, କାମ୍ ଧାମ୍ ସବୁ ସରିଲା। ଆଉ ବାବୁ ବି ଶୁଇବା ଟିକେ, ତାହାକେ ଶୁଆମି। ଆର୍ ନି ଶୁଆବ ବେଲେ ସେ ନି ଶୁଏ, ହେନ୍ତା ଏକା ଦିପହର ସାରା ବସିଥିବା, ଇଆଡ଼ୁ ସିଆଡ଼ୁ ହଉଥିବା। ଆଉ ଏଇଟା ନିକେ ପୁରା 3-4 ଦିନର ଭିଡ଼ିଓ ଏଇଟା ସବୁ ରହିଗଲାନ, କେତେ କେତେ ବେଲେ ଦେମି କେନ୍ତା ଯେ ଭାବି ନି ପାରବାର୍। ସବୁ ରହିଗଲେ କିନି କେଭେ ଦେମି କାଣା ବି ଲାଗିଯାଏସି। ଆଉ ପୁରା ଫ୍ରେଶଟା ଦେବ ଯେନ୍ ଦିନଟା, ତାର୍ ପଛର୍ ଦିନେ ଗଲେ ବି ଚଲ୍ସି ନ ହେଟା। ଆଉ ଯେନ୍ ଦିନଟା ତ ସେଦିନ ଦେଇନି ବି ହେନ୍ତା ହୁଏ। ଆଉ 3-4 ଦିନର ଭିଡ଼ିଓ ରହିଗଲେ ସତେ କେତେବେଲେ ଦେମି କାଣା ଏନ୍ତା ଲାଗିଯାଏସି। ଆଉ ଏଇଟା ଶୁଇ ଶୁଆ କରି ଉଠିଲି ଆଉ ମୁଇଁ କଷା ଗିନା ସବୁ ଏଇଟା ରଖି ଦଉଛେଁ, ବାହାର କରୁଛେଁ ଏଇଟା। ଆଉ ଏଇଟା ଟିକେ ଶୁଖେଇଦେବ ବେଲେ ସବୁ ପାଏନ୍ ପୁନା ପଲାସି। ଆରୁ ଏଇଟା ମାଜୁନ୍ ସାର୍ ହେନ୍ତା ନ ଦେଇଦେବ ବେଲେ ସବୁଆଡ଼େ ଫିର୍ ଉଦା ହେଇଯାଏସି। ତ ଖରାରେ ଏଇଟା ଟିକେ ସବୁଦିନ ପହଲା ଶୁଖେଇ ଦେସି। ଆଉ ଏଇଟା ଚା ଟିକେ ବସେଇଛେଁ, ଏଇଟା ଲାଲ୍ ଚା ଟିକେ। ଆଉ ଏଥି ଏଇଟା ମୁଇଁ ଏଇଟା ସେ ଧନ୍ୱନ୍ତରୀ ପତର୍ ପକେଇଛେଁ। ଏଇଟା କାଲି ଆନ୍ମି ବୋଲୁଥିଲି ପତର୍ ଆଉ ଭୁଲିଗଲି। ମା ବାପା ଆଏବାର୍ ଅଛି ବଲାଙ୍ଗୀର ଆଡ଼େ, କହେମି ଆନିଦେବ ବୋଲି। ଭଲ୍ ଲାଗ୍ସି ପତର୍ ଟିକେ ଦେଲେ। ଆଉ ଏଇଟା ଦୁଇଟା ବାହାର କରିଛେଁ, ଚା ସାଙ୍ଗେ ଖାଏମି ବୋଲି। ଏଇଟା ଚା ଟିକେ ପିଇବ ସନ୍ଧ୍ୟା ଟାଇମ୍ରେ, ଏନ୍ତା ଟିକେ ଖାଇବ ଏନ୍ତା ଚଟପଟା ଜିନିଷ୍ ଟିକେ ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଚା ଚୁଇ ଟିକେ ପିଇ ଦେସୁଁ ଆଉ ମାର୍କେଟ୍କେ ଟିକେ ଯିମା। ବାବୁକେ ଟିକେ ବୁଲି ବୁଲା ନେମୁ ଆଉ ବୁଲି ବୁଲା କରି ଆମେ ବି ଆସ୍ମୁ। ଆଉ ଏଇଟା ବାହାରିଲୁନ, ମୁଇଁ ବାହାରିଲିନ ଏଇଟା। ବାବୁ ବି ଇଟା ଉଠଲା, ଦ୍ୱିପହରେ ଶୋଇଥିଲା ଟିକେ, ତାହାକେ ଏଇଟା ଖୁଇ ଖୁଆ ଦେଲି ଟିକେ, ଶୋଇକରି ଉଠଲା। ଆଉ ଆମେ ଏଇଟା ବାହାରିଛୁଁ ଯିବାର୍କେ, ଚାଲୁନ୍ ଯିମା। ଆଉ ଇଟା ହେଦି ବାବୁ ଆଉ ମୁଇଁ ତଲକେ ଆସ୍ଲୁ, ହଜବେଣ୍ଡ ହେଟା ତାଲା ଦେଇକରି ଆସୁଥିଲେ। ଆଉ ବାହାରିକି ପଲେଇ ଆସ୍ଲୁ ଏଇଟା ମାର୍କେଟ୍କେ। ଆସିଧା ଏଇଟା ବାଟେ ଏଇଟା ମୁଇଁ ଭିଡିଓ କରିଛେଁ।
ବହୁତ ପେନ୍ ହେସି ବୋଲେ ପୁରା ମାନେ ସେ ମହିଳାମାନଙ୍କୁ କାଢ଼ସନ୍ କିନି।
ଆଉ ଏଇଟା ହେଦି ପାର୍କକେ ଟିକେ ଯିମୁ। ବାବୁ ଘରୁ ବାହାରିଲା ବେଲୁ ପାର୍କ ପାର୍କ ହଉଛେ। ପାର୍କକେ ଟିକେ ଫାଷ୍ଟ ଯାଉଁ ଆଉ ପଛେ ଇନେ ତ ବସ୍ମୁ ସିଧା। ଏଇଟା ଅଧା ଘଣ୍ଟା 45 ମିନିଟ୍ ବାବୁ ପୁରା ଆରାମରେ ଖେଲବା ଇହାଦେ। ତାର୍ ଉସତ୍ ନି କହନ। ଏଇଟା ଛୁଆମାନଙ୍କୁ ଦେଖିଦେଲେ ଆଉ ଉସତ୍ ହେଇଯାଏସି ଖେଲବାର୍ ଲାଗି।
ଏ ଦେଖ, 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 ଆମର ବାବୁକେ ପଛେ ପକେଇଦେଲା।
ଚାଲ ବେଟା, ଚାଲ।
ନିଜେ ଆଗକେ ଚଢ଼ିଗଲା।
ବାବା ଚାଲ।
ଛୁଆମାନେ ସବୁ ଏଇଟା ସଡୁଥିସନ୍ ତ ପୁରା ଦେଖୁଥିବାର୍କେ ପଡ଼୍ସି, କିଏ କାର୍ ଦିହେଁ ହେଲେ ପଡ଼ି ପୁଡ଼ା ଯିବେ, ଡର୍ ଲାଗ୍ସି, କାଁ କରବେ। ଆଉ ଏନେ ଏଟା ସଡିବା ଦୁଲବା ଇହାଦେ, ଆଉ କେନ୍ସିଟା ନି ଛାଡ଼େ, ସବୁ କଲେ ଯେ ଘରକେ ଯିବା ଇନୁ।
ମଝିରୁ ଚଢ଼ି ଦଉଛନ୍। ତମେ ତ ପାଖେ ଟିକେ ଠିଆ ହେବ।
ଆଉ ଏଇଟା ହଜବେଣ୍ଡକେ ଇହାଦେ କହୁଥିଲି ନିଜ ପାଖେ ଟିକେ ଠିଆ ହେଇକି ଦେଖିଦେବ ବୋଲିକରି। ମଝିରୁ ଛୁଆମାନେ ଚଢ଼ି ଯାଉଥିସନ୍, କିଏ କାର୍ ଉପରେ ପଡ଼ି ପୁଡ଼ା ଯିବେ।
ଧୁନ୍ଦି ହେନ୍ତା
ଠିଆ ହେଇ ଦେଇଥିଲେ ଟିକେ ଛୁଆମାନେ ଆରାମରେ କରିପାରସନ୍ ହେଟା।
ଯା, ହଉ ସଡୁ ବେଟା, ସଡୁ। ଯା।
ଯା। ଯା, ଏକଲା ଯା। ଏ ତ ଆଉ କେହି ନ, ଯା।
କେହି ନି ନ, ଯା।
ଚାଲ ବେଟା, ଚାଲ।
ଆଉ ଆମେ ଏନେ ଏଇଟା ବସିଛୁଁ ଦୁଇ ଜଣ, ଆଉ ବାବୁ ଏଇଟା ଖେଲୁଥିଲା, ସଡୁଥିଲା ଇନେ। ଆଉ ଏଇଟା ସବୁଆଡ଼େ ଯାଇ ବସଲାନ ସେନୁ ପଲେଇ ଆଇଲା ଆରୁ।
ଜଲ୍ଦି ହଁ ଚପଲ ଖୋଲ।
ଆଉ ଦୁଲି ନିକେ ଏଇଟା ଆସ୍ଲା ଇହାଦେ। ଆଉ ବାବୁ କିନି ବଲାଙ୍ଗୀରରେ ଥିଲେ ସବୁଦିନ ଆସ୍ଲା ଏନ୍ତା ତାର୍ ହେଇଯାଉଛେ ନ ଡେଲି ପାର୍କ। ତାର୍ ବାପା ଥିଲେ ଡେଲି ଆସୁଛେ ନ।
ମୁଇଁ ବଏଲେ କେନ୍ତା ହେବା?
ଦିନକ ଘାଏ ଏନ୍ତା ସନ୍ଧ୍ୟାରେ। ତାର୍ ଝିଅମାନେ ବି ଅଛନ୍ ବେଲେ ତାହାକେ ଏନ୍ତା ସନ୍ଧ୍ୟାରେ କେବେ କେନ୍ତା ଏଇଟା ଘାଏ ଲେଖା ନେସନ୍ ବି। ତାର୍ ବାପା ନି ଥିବେ ବେଲେ ମୁଇଁ ନିଅ ବୋଲସି ତ ଯିଏ ନାଇଁ ହେଲେ ଯିଏ ହେନ୍ତା ମଝିରେ ଘାଏ ଘାଏ ନେସନ୍।
ଭିଡିଓ ପଠେଇ ଦଉଛେଁ ଯେ। ଟିକେ ଟିକେ ସ୍ପିଡ କରିଦିଅ।
ପଡ଼ିଯିବ, ପଡ଼ିଯିବ।
ଧରିଥା ଭଲସେ। ଗୋଡ଼ ହେନ୍ତା ନି କର।
ପଡ଼ିଯିବ।
ଗୋଡ଼ ହେନ୍ତା ନି କର।
ବାବୁ, ତଲେ ରଖ। ତୋର ବାବା ଫୋନ କରମି।
ଧରିଥ ଭଲସେ ଧରିଥ। ଟିକେ ଏନ୍ତା କରିଦିଅ। ଭଲ ଲାଗୁଛେ? ଧରିଥା ଭଲସେ।
ତମେ କେମିତି ହେତି ଗଲେ ବାବୁ ହେଲା ଗୋଲ ଗୋଲ ଯେନ୍ ଉପରେ ତଲକେ କେମିତି ହେଲା।
ତୋତେ ଡର ଲାଗବା? ହଁ।
ହେଟା ମତେ ମଜା ଆସି ପୁରା।
ହଁ।
ତୁଇ ଛୁଆ ଥିଲା ବେଲେ, ବଡ଼ ହେଲାନି।
ତାର ବି ଏନ୍ତା ନାଇଁ କହିସି, ମୁଇଁ ଛୋଟ ଥିଲା ବେଳେ ଏନ୍ତା କରିବି ବୋଲସି।
ସତେ ମାଇଣ୍ଡ ଖରାପ ହେଇଯାଉଛି ଯେନ୍
ବଡ଼ ହେଇଗଲେ।
ଏଥି ଫିର୍ ଯିବା ହେନ୍ତା କରବା ଦେଖୁଥ।
ଇମାଡୁ, ଇମାଡୁ, ଆମେ ଯାଉଛୁ, ଆମେ ଚିକେନ ପକୋଡ଼ା ଖାଇବୁ।
ବସିଦିଅ, ବସିଦିଅ ଟିକେ।
ଜାଣିଲାରି ଜାଣିଲାରି ଏକ୍ସରସାଇଜ କରୁଛି।
ଆ ବେଟା।
ଆମେ ଯାଉଛୁ।
ପାର୍କରୁ ଇଟା ପଲେଇ ଆସ୍ଲୁଁ। ଆଉ ଇଟା ନିକେ ଅଣ୍ଡା ଇଟା ଅମଲେଟ୍ ଖୁଆବାର୍କେ ନେଇଛନ୍ ବାବୁକେ। ଅଣ୍ଡାର ଅମଲେଟ୍ ସେ ସାଧା ଲୁଣ୍ ଟିକେ ସାନି ଦେଲେ ଅମଲେଟ୍ ଖାଇଦେସି। ତ ଖୁଆମି ନେସି ବେଲେ ଆଉ ହେଟା ବସେଇଛନ୍ ତାହାକେ ହେନେ। ଆଉ ଖାଇସାରିଲେ ସିଧା ଘରକେ ପଲାମୁନ। ଆଉ ଏଇଟା ସିଧା ଘରକେ ଆମେ ପଲେଇ ଆସ୍ଲୁଁ ଆଉ ଖାନା ପିନା ଫିର୍ କର୍ମା। ଆଉ ଏଇଟା ମୁଇଁ ଇହାଦେ କିନି ଏଇଟା ତେଲ୍ ପୁରା ମାଖି ଦେଇଛେଁ, କାଲି ସକାଲୁ ମୁଡ଼୍ ଛଡ଼ାମି ବୋଲି। ମୁଡ଼୍ ଛଡ଼ାବାର୍ ଥିଲେ ହେନ୍ତା କର୍ସିଁ, ତେଲ୍ ରାତିରେ ପୁରା ଭଲ୍ସେ ପୁରା ମାଲିସ୍ କରିଦେସି ମୁଡ଼େ। ଆଉ ଏଇଟା ଆସିଲେ ଏଇଟା ଚକୁଲି ବନଉଛେଁ, ଚକୁଲି ଖାଏମୁ। ଆଉ ଏଇଟା ଗୁରସ୍ ଅଛି ଆଉ ସକାଳର ଭଜା ଅଛି ବେଲେ ରୁଟି ନି କରି କ୍ଷୀର ଚକୁଳି ଖାଇଦେମା ଆଉ ଭଜା ଅଛି। ମତେ ବାକି ଏନ୍ତା ଚକୁଲି ଚୁକୁଲା କିନି ଟିକେ ଚା ସାଙ୍ଗେ ଖାଇଲେ ବେଶୀ ଭଲ୍ ଲାଗ୍ସି କେନ୍ ଭଜା ଭୁଜି ଅପେକ୍ଷା। ଆଉ ମୋର୍ ଇ ତାୱାର ଏଇଟା ଦେଖୁନ୍, ହେନ୍ତା ଏକା କରୁଛେଁ। ଏଇଟା ଲଗାବାର୍ ଅଛି, ବାକି ନି ଲଗାବାର୍, କେଭେ ନି ଲଗାବାର୍, ଆଜି କାଲି ଲଗାମି ବୋଲି। ତାର୍ ସେ ହ୍ୟାଣ୍ଡେଲ୍ ଅଛି। ଆଉ ଏଇଟା ସକାଳ ଯେନ୍ ଭଜା କରିଥିଲି, ଆଲୁ ଫୁଲକୋବି ଭଜା, ଏଇଟା ବାହାର କରିକି ଟିକେ ଗରମ କରି ଦଉଛେଁ, ଫ୍ରିଜରେ ରଖିଦେଇଥିଲି। ମିଶି ଟିକେ ଟିକେ ଖାଏମୁ, ଭଜା ବି ଭଲ୍ ଲାଗ୍ବା। ତ ଆପଣମାନେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛି। ଆଉ ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ଟେ କମେଣ୍ଟଟେ ବି କରୁଥିବେ ସୋର୍ କରି କରି। ଆଉ କମେଣ୍ଟଟେ ଦେଲେ ଲୋକେ ଭଲ୍ ଲାଗ୍ସି କମେଣ୍ଟଟେ ପଢ଼ିକରି। ଆଉ ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।